ଦେଖନ୍ତୁ, ଏଇ କାଳିସୀ ଲାଗିବା, ଭୂତ ଲାଗିବା ବା ଦେବତା ଲାଗିବା, ଏସବୁ ଦୁଇଟି କାରଣ ପାଇଁ ହେଇଥାଏ। ଗୋଟିଏ ହେଉଛି ମାନସିକ ରୋଗ ଭାବରେ ମଧ୍ୟ ବିଚାର କରାଯାଏ ଏବଂ ଅନ୍ୟଟି ହେଉଛି ଅଭିନୟ କରିବା। ଜଣେ ଯଦି ମାନସିକ ଭାବରେ ଦୁର୍ବଳ ଏବଂ ତାର ମସ୍ତିଷ୍କ ସ୍ନାୟୁକୋଷର ସ୍ଥିତିସ୍ଥାପକତା ଏବଂ ସହନଶୀଳତା ଅତ୍ୟନ୍ତ ଦୁର୍ବଳ, ଅନେକ ସମୟରେ ସେ ଯଦି ଗୋଟିଏ କଥାକୁ ବାରମ୍ବାର ଭାବିବ, ଚିନ୍ତା କରିବ କିମ୍ବା ତାକୁ କୁହାଯିବ, ତେବେ ତାକୁ ସେଇଭଳି ଭାବରେ ସେ ମାନସିକ ରୋଗ, ତାର ସ୍ନାୟୁକୋଷର ବିଶୃଙ୍ଖଳା ପାଇଁ ଏଭଳି ମାନସିକ ରୋଗ ହେଇପାରେ, ଯାହାକୁ ଆମେ କାଳିସୀ କହୁ। ସେ ମାନସିକ ରୋଗଟିକୁ ଯେହେତୁ ବୁଝିପାରୁନାହିଁ ଆମ ସେଇ ମସ୍ତିଷ୍କ ରୋଗ ସମ୍ପର୍କରେ, ତେଣୁ ଆମେ ତାକୁ କାଳିସୀ କହୁ ବା ଦେବତା ଲାଗିଛି, ଭୂତ ଲାଗିଛି ବୋଲି କହିଥାଉ। କିନ୍ତୁ ବିଧାୟକଙ୍କ କ୍ଷେତ୍ରରେ ଯାହା ଦେଖାଯାଉଛି, ଏଇଟା ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ଗୋଟେ ଅଭିନୟ। କାରଣ ସେ ଅଭିନୟ କରିଛନ୍ତି ନିଜକୁ ଉଚ୍ଚା ଦେଖାଇବା ପାଇଁ, ନିଜ ପ୍ରତି ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇଟା ହିଁ ହେଇଥିବ। ଆମର ଓଡ଼ିଶାରେ 2013 ମସିହାରେ Prevention of Witch Hunting Act ଓଡ଼ିଶାରେ ତିଆରି ହେଇଛି ଏବଂ ସେଥିରେ କାଳିସୀ ପରି ଯେଉଁ ଲାଗିବା ଏବଂ କାଳିସୀ ଯେଉଁ ଭବିଷ୍ୟବାଣୀ କରିବା, ତାକୁ ବ୍ୟାନ୍ କରାହେଇଛି ଏବଂ ସେଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ଭାବରେ ଚିତ୍ରଣ ହେଇଛି ଆମର ଏଠି ଓଡ଼ିଶାରେ। ତେଣୁ ବିଧାୟକ ଜଣେ ଶିକ୍ଷିତ ଲୋକ ମଧ୍ୟ, ତାଙ୍କୁ ଆମେ ଯାହା ଜାଣିଛୁ ସେ ଜଣେ ଇଞ୍ଜିନିୟରିଂ ଥିଲେ, ଲୋକ ପ୍ରତିନିଧି ମଧ୍ୟ ଏବଂ ପ୍ରଶାସକ ପୂର୍ବରୁ ଥିଲେ। ସିଏ ଯେତେବେଳେ ଏଇଭଳି ଭାବରେ ଗୋଟେ ଅନ୍ଧବିଶ୍ୱାସକୁ ଗ୍ରହଣ କରୁଛନ୍ତି ଏବଂ ତାକୁ ପ୍ରଚାର କରୁଛନ୍ତି, ଏହା ଅତ୍ୟନ୍ତ ଦୁଃଖର ବିଷୟ। ତେଣୁ ବିଧାୟକ ଯେଉଁ ସାଧାରଣ ଲୋକ ଯେ ଏ ସାଧାରଣତଃ କାଳିସୀ ଯେଉଁମାନଙ୍କୁ ଲାଗିଥାଏ, ଦେଖାଯାଏ ଯେ ସେମାନେ ହେଉଛନ୍ତି ଅଶିକ୍ଷିତ, ଅଳ୍ପ ଶିକ୍ଷିତ, ଗାଁ ଗହଳିରେ ରହୁଥିବା ଅନପଢ଼ ଲୋକମାନେ, ଯେଉଁମାନେ ବେଶୀ ପାଠ ପାଠ ପଢ଼ିନାହାନ୍ତି, ସେଇମାନଙ୍କୁ ହିଁ ଲାଗିଥାଏ। ସେମାନେ ମାନସିକ ଭାବରେ ଦୁର୍ବଳ, ସେମାନଙ୍କୁ ଆମେ କାଳିସୀ ଭାବରେ ସେମାନଙ୍କୁ ଲାଗିଥାଏ। କିନ୍ତୁ ବିଧାୟକ ଯେଉଁ ଲାଗିଛି, ସେଟାକୁ ଆମେ କହୁଛୁ ସେଟା ନିଜେ ଅଭିନୟ, ଯାକୁ ମାଲିଙ୍ଗରିଂ ବୋଲିକି ଗୋଟେ ଟର୍ମ ଅଛି, ସେଇଟା ହିଁ ତାଙ୍କ ପାଇଁ ପ୍ରଯୁଜ୍ୟ ହେବ। ସେ ହିଁ ଏଟାକୁ ଦେଖେଇ ହେବା ପାଇଁ, ନିଜ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଟାକୁ କରିଛନ୍ତି।